ଜଣେ ସରଳ ବ୍ୟକ୍ତିତ୍ୱ ହିସାବରେ ତାଙ୍କର ଯେତିକି ସୁନାମ ରହିଛି, ବର୍ତ୍ତମାନ ସମୟରେ ଯାତ୍ରା ଜଗତରେ ମଧ୍ୟ ତାଙ୍କର ସେତିକି ଚର୍ଚ୍ଚା ରହିଛି। କେବଳ ଯାତ୍ରା ଜଗତ ନୁହଁ, ଓଡ଼ିଆ ଅଧ୍ୟାପକ ଭାବରେ ମଧ୍ୟ ତାଙ୍କର ବେଶ ଚର୍ଚ୍ଚା ରହିଛି। ତେବେ ସେ ଆଉ କେହି ନୁହନ୍ତି, ବିଞ୍ଝାରପୁର ବ୍ଲକର ବିତନା ପଞ୍ଚାୟତର ନଥିପୁର ଗ୍ରାମର ଜଣେ ଯୁବ ପ୍ରତିଭା। ସେ ହେଉଛନ୍ତି ଡକ୍ଟର ଦୀପକ ଜେନା, ଯିଏକି ଜଣେ ଯାତ୍ରାର ସଫଳ ରାଇଟର ଭାବରେ ପରିଚିତ ଲାଭ କରିଛନ୍ତି। ଏବଂ ଯଦି କହିବା, ଚଳିତ ବର୍ଷ ସେ 18 ଗୋଟି ନାଟକ ଲେଖି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ମଧ୍ୟ ସ୍ଥାନ ପାଇଛନ୍ତି। ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ସ୍ୱାଗତ କରିବି ଦୀପକ ସାର୍ ଏମ୍ବିସି ଟିଭିକୁ।
ନମସ୍କାର।
କ'ଣ କହିବେ, ଆଜି ଆପଣଙ୍କୁ ଏତେ ବଡ଼ ସଫଳତା, ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ଆପଣଙ୍କର 18ଟି ନାଟକ ଲେଖି ସ୍ଥାନ ପାଇଲେ, କ'ଣ ପ୍ରଥମ ଶ୍ରେୟ କାହାକୁ ଦେବେ?
ପ୍ରଥମ ଶ୍ରେୟ ହେଉଛି ଦର୍ଶକମାନଙ୍କର, ଯେଉଁମାନେ ମୋତେ ଏତେ ଗୁଡ଼ିଏ ନାଟକ ଲେଖିବା ପାଇଁ ସୁଯୋଗ ଦେଇଛନ୍ତି। ତାପରେ ଏଥିରେ ଯେଉଁ ପ୍ରଯୋଜକ, ନିର୍ଦ୍ଦେଶକ ସବୁ ପରେ ବି ଯିଏ ଘର ଚଳେଇ ସବୁଗୁଡ଼ାକ ଆଡ଼ଜଷ୍ଟ କରି ସମୟ ଦେଇଛି ମୋତେ ଲେଖିବା ପାଇଁ, ମୋ ସ୍ତ୍ରୀଟିର।
ଯେଉଁ ନାଟକକୁ ନେଇ ଆପଣ ଏତେ ସଫଳତା ପାଇଲେ, ଯେଉଁ 18ଟି ନାଟକ, ସେଗୁଡ଼ିକ ସବୁ କ'ଣ କ'ଣ ରହିଛି?
ସେଗୁଡ଼ିକ ଅଛି ନଅଙ୍କ ଦୁର୍ଭିକ୍ଷ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ, କଟି କଟି ଡବଲ କଟି, ବଦନାମ ଗଳିର ବାଦଶାହ, ଭୋଳା ଶଙ୍କର, ଲେଡି ଗ୍ୟାଙ୍ଗଷ୍ଟାର, ତାପରେ ତୋ ଆଖିରେ ଲୁହ ଭଲ ଲାଗୁନି, ପଣତ କାନି, ଏମିତି ସବୁ ଅଙ୍କ ଭୁଲ ହେଇଗଲା, ଗାନ୍ଧୀ କ'ଣ ଭୁଲ ହେଇଗଲା କି, ଏମିତି 18ଟା।
ଦେଖିବେ, ବର୍ତ୍ତମାନ ଯାତ୍ରା ଜଗତକୁ ନେଇ ବିଭିନ୍ନ ସମୟରେ ବିଭିନ୍ନ ଚର୍ଚ୍ଚା ଲାଗି ରହିଥାଏ ଏବଂ ବାଦ ବିବାଦ ମଧ୍ୟ ରହିଥାଏ। ତା ଭିତରେ ଇଏ ନିଶ୍ଚିତ ଭାବରେ ଯାତ୍ରା ଜଗତ ପାଇଁ ଏକ ନୂଆ ମୋଡ଼ ବୋଲି କହିପାରିବା, ଯେତେବେଳେ ଜଣେ ରାଇଟର 18ଟି ନାଟକ ଲେଖି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ମଧ୍ୟ ସ୍ଥାନ ପାଇପାରୁଛନ୍ତି। ତେଣୁ ଯାତ୍ରାର ପରିଭାଷା ଧୀରେ ଧୀରେ ବଦଳିବ କିମ୍ବା ଚିରାଚରିତ୍ର ଢଙ୍ଗରେ ଚାଲିବ?
ନିଶ୍ଚିତ ବଦଳିବ ଯାତ୍ରା। ଯେ ବର୍ତ୍ତମାନ ଏ ବର୍ଷ ଲକ୍ଷ୍ୟ କରାଯାଇଛି ଯେ ଲୋକ ଦର୍ଶକମାନେ ଆଉ ସେ ବଡ଼ ଗେଟ୍ କି ଅନ୍ୟାନ୍ୟ ସାଜସଜା କି ବଡ଼ ଆର୍ଟିଷ୍ଟ ଏମାନଙ୍କୁ ଦେଖୁନାହାନ୍ତି। ବର୍ତ୍ତମାନ ଲୋକ ନାଟକ ଅଭିମୁଖୀ ହେଇଛନ୍ତି। ଯେଉଁଠି ଭଲ ନାଟକ ସେଇଠି ଲୋକ ଯାଉଛନ୍ତି। ତେଣୁ ମୋତେ ଲାଗୁଛି ଦର୍ଶକମାନେ ବଦଳୁଛନ୍ତି। ଇଏ ଏଇ ଯେଉଁ ପରିବର୍ତ୍ତନ, ଏଇ ଯେଉଁ ବଦଳିବାର ଧାରା ନିହାତି ଯାତ୍ରା ପାଇଁ ଶୁଭ ସଂକେତ।
ଯଦି କହିବା ଯେ ଜଣେ ଅଧ୍ୟାପକ ଭାବରେ ଆପଣଙ୍କର ଗୁରୁ ଦାୟିତ୍ୱ ରହିଛି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଢ଼ିବା ଏବଂ କଳା କ୍ଷେତ୍ରରେ ମଧ୍ୟ ବର୍ତ୍ତମାନ ସମୟରେ ଯେଭଳି ଭାବରେ ଆପଣ ନିଜର ପାରଦର୍ଶିତା ଦେଖାଇ ପାରୁଛନ୍ତି, ଇଏ ଦୁଇଟି ଯାକ ପ୍ରଫେସନକୁ ନେଇ ଆପଣ କିଭଳି ଭାବରେ ସମୟ ନିର୍ବାହ କରନ୍ତି?
ଡାଇବେଟିସ୍ 480 ଖାଇସାରିଲା ପୂର୍ବରୁ, ଖାଇସାରିଲା ପରେ ପାଖାପାଖି 500।
ରହିବ ଯେ ଛାତ୍ରଛାତ୍ରୀଙ୍କୁ ଆପଣ କେଉଁ ସମୟରେ ପାଠ ପଢ଼ାନ୍ତି, କେଉଁ ସମୟରେ କଲେଜ ଯାଆନ୍ତି ଏବଂ କେଉଁ ସମୟରେ ଆପଣ ନାଟକ ଲେଖା ଲେଖି?
ମୁଁ କହିଲି ନା, ଏଇ ଯେଉଁ ଲକ୍ଷଣଟି ଦେଖିଲି, ତା ମାନେ ହେଉଛି ମୁଁ ଶୁଏ ନାହିଁ। କଲେଜରେ 7 ଘଣ୍ଟା ବାୟୋମେଟ୍ରିକ୍ ଅଛି, 7 ଘଣ୍ଟା ଆପଣଙ୍କୁ ରହିବା ପାଇଁ ବାଧ୍ୟ। 7 ଘଣ୍ଟାରୁ ଆସିଲା ପରେ ଘର ସଂସାର କଥା 15 ମିନିଟ୍, ଅଧଘଣ୍ଟା ଭିତରେ, ତାପରେ ରାତି 3ଟା 4ଟା ପର୍ଯ୍ୟନ୍ତ। ଏମିତିକି ବେଳେବେଳେ ଘର ଗାଁ ଲୋକ, ଘର ଲୋକ ସବୁ ଫୁଲ ତୋଳି ଉଠିଲା ବେଳେ ଆମେ କେତେ ଜଣ ଅଛୁ ଏ ଯେଉଁ ନାଟୁ, ଆମେ ଖାଇବାକୁ ଯାଉ। ତେଣୁ ଶୋଇବା ବହୁତ କମ୍ ସମୟ ନାଟକ ପାଇଁ।
କିଭଳି ଭାବରେ ଆପଣ ନାଟକ ପ୍ରତି ରୁଚି ଆସିଥିଲା ବା କିଭଳି ପ୍ରଥମେ ଆପଣଙ୍କ ଲାଇଫରେ ନାଟକକୁ ଆପଣ କିଭଳି ଭାବରେ ଗ୍ରହଣ କରିଥିଲେ ବା କେଉଁଠୁ ଆପଣଙ୍କର ଲେଖାଲେଖି ଜୀବନ ଆରମ୍ଭ ହୋଇଥିଲା?
ଯେ ଏଇଟା ଗୋଟେ ମୋତେ ଲାଗୁଛି ଶାରଳାଙ୍କର ଆଶୀର୍ବାଦ ହେଲେ ଜଣେ କଳାକାର ହେଇପାରିବ ବା ଲେଖିପାରିବ। ଯେ ବାପା ଯେତେବେଳେ ଛୋଟିଆ ହେଇଥିଲି, ମୋତେ ବାପା କହନ୍ତି ଯେ ସିଏ ଗୋଟେ ଯାତ୍ରା ପାର୍ଟି, ଛୋଟ ଯାତ୍ରା ପାର୍ଟିରେ ଲାଇଟ୍ ଚଳାଉଥିଲେ। ତ ବୋଧେ ଲାଗୁଛି ସେ ବାପାଙ୍କର ସେଇ ଯେଉଁ ଗୁଣଟି ମୋ ଛିଟକା ଟିକେ ଅଛି ମୋ ଦେହରେ, ଯେଉଁଥିପାଇଁ ଯାତ୍ରା ଆଡ଼କୁ ଟାଣି ହେଇଗଲି। ଯେ ପ୍ରଥମ ଆରମ୍ଭ କଥା କହିଲେ, ପ୍ରଥମ ଗାଁ ଡ୍ରାମା, ଯେ ଖୁଦ ସାର୍ ଡିରେକ୍ଟର, ତାପରେ ବାଦଲ ରାଉତ ସାର୍ ଡିରେକ୍ଟର, ତାପରେ ଯାତ୍ରାରେ ପ୍ରଥମ ନିର୍ଦ୍ଦେଶକ ପପୁ ସାର୍, ପପୁ ପମ୍ପମ୍। ବଡ଼ ପାର୍ଟିରେ ମୋତେ ନେଇକି ପ୍ରଥମ ଠିଆ କରିଥିବା ଲୋକ ହେଉଛନ୍ତି ବିନୋଦ ରାଉତ ସାର୍, ଲିଟିଲ୍ ମାଷ୍ଟର। ସେମାନଙ୍କର ଆଶୀର୍ବାଦ, ଦର୍ଶକମାନଙ୍କ ଭଲ ପାଇବା ଏତେ ବାଟ ଆଣିଛି।
ଦେଖିବେ ଯଦି ଓଡ଼ିଆ ଯାତ୍ରା ସହିତ ଆପଣ ଚଳଚ୍ଚିତ୍ର ଜଗତ ସହିତ ମଧ୍ୟ ଜଡ଼ିତ ଅଛନ୍ତି ଏବଂ ଚଳଚ୍ଚିତ୍ର କଥା କହିବାକୁ ଗଲେ ବାଳୁଙ୍ଗା ଟୋକା ଭଳି ଗୋଟେ ସୁପରହିଟ୍ ଫିଲ୍ମ ସହିତ ଆପଣ ଡେଲିଭରି ବୟ ଏବଂ ଅନ୍ୟାନ୍ୟ ପାଖାପାଖି 35ରୁ ଉର୍ଦ୍ଧ୍ୱ ସିନେମାରେ ମଧ୍ୟ ସଂଳାପ ଲେଖିଛନ୍ତି। ତେଣୁ ସିନେମାର ଯାତ୍ରା କିଭଳି ଥିଲା?
ସିନେମାର ଯାତ୍ରା ପପୁ ପମ୍ପମଙ୍କଠୁ ଆରମ୍ଭ ହେଇଥିଲା। ଯେ ପ୍ରଥମେ ନହେଲେ ମୁଁ ଯେତେବେଳେ ବାଣୀବିହାରରେ ପଢ଼ୁଥିଲି, ସେତେବେଳେ 20-21 ବର୍ଷ, ସେତେବେଳେ ଯେ ଗୋଟେ ଅନୁଭବଙ୍କ ପରି ସୁପରଷ୍ଟାରଙ୍କୁ ନେଇକି ସିନେମା କରିବା ବୋଧେ ଭାଗ୍ୟରେ ନଥାନ୍ତା, ଯଦି ପପୁ ସାର୍ଙ୍କ ସାହାଯ୍ୟ ନଥାନ୍ତା, ଭଲ ପାଇବା। ସେ ହିଁ ପ୍ରଥମେ ମୋତେ କହିଥିଲେ, ଲେଖ, ଯାତ୍ରା ଲେଖିପାରୁଛୁ, ଏଟା ଲେଖିପାରିବୁ। ତେଣୁ ସେ ଶ୍ରେୟ ପପୁ ସାର୍ଙ୍କର।
ଯଦି କିଛି ବ୍ୟକ୍ତିଗତ କଥା ମୁଁ ପଚାରିବା ପାଇଁ ଚାହିଁବି ଯେ ଆପଣଙ୍କର ସହଧର୍ମିଣୀ ଯିଏ ଅଛନ୍ତି ସତ୍ୟଭାମା ନାୟକ, ସିଏ ଆପଣ ତାଙ୍କୁ ପ୍ରେମ ବିବାହ କରିଥିଲେ ବୋଲି ଯାହା କୁହାଯାଏ, ତେଣୁ ଇଏ ପଛର କାହାଣୀ କ'ଣ ଥିଲା?
ସେ ହଁ, ସେଟା ସତ। ପ୍ରେମ ବିବାହ, ସେ ମୋତେ ପ୍ରେମ କରୁଥିଲା। ତେଣୁ ପ୍ରେମଟା ବହୁତ ବଢ଼ିଯାଇଥିଲା ଯେ ମୁଁ ଛନ୍ଦି ହେଇଗଲି।
ତେଣୁ ଆଜି ଯେଉଁ ଆପଣମାନେ କହୁଛନ୍ତି ଏତେ ଗୁଡ଼ିଏ ନାଟକ, ଏତେ ସିନେମା, ଯଦି ତାର ନଥାନ୍ତା ସେଇ ଡେଡିକେସନ୍ ବା ସେ ଉତ୍ସର୍ଗ ପଣିଆ, ମୋ ସାଙ୍ଗରେ ରାତି ଅନିଦ୍ରା ହେବାର ଅଭ୍ୟାସ, ତାହେଲେ ହୁଏତ ମୁଁ ଏତେ ବାଟ ଯାଇପାରିନଥାନ୍ତି।
ଦେଖିବେ, ଯଦି ଆମେ ସାମାଜିକ କଥାରେ ଦେଖିବାକୁ ଗଲେ ଅନେକ ଷ୍ଟାର ମାନଙ୍କର ପ୍ରେମ ବିବାହକୁ ନେଇ ଅନେକ ସମସ୍ୟା ଉପୁଜେ। ଦୀପକ ସାର୍ଙ୍କ ଜୀବନରେ ସେମିତି କିଛି ସମସ୍ୟା ଅଛି କି?
ନା, ଆମ ଭିତରେ କିଛି ସମସ୍ୟା ନାହିଁ। ଆମେ ଠିକ୍ ଅଛୁ, ଭଲ ଅଛୁ। ତେଣୁ ସମସ୍ୟା ତ ଯେଉଁଠି ପ୍ରେମ ଭଲ ପାଇବା ଆସେ, ଯେଉଁଠି ଲଭ୍ ଷ୍ଟୋରି ସେଠି ତ ଭିଲିଆନ୍ ରୁହନ୍ତି। ତେଣୁ ଆମ ଭିଲିଆନ୍ ଏତେ ମାରାତ୍ମକ ନୁହନ୍ତି, ଏବେ ସବୁ ଠିକ୍ଠାକ୍ ଅଛି।
ନିଶ୍ଚିତ ଭାବରେ ଆମ ସହିତ ଅଛନ୍ତି ଦୀପକ ସାର୍ଙ୍କର ସହଧର୍ମିଣୀ ଯିଏ ଅଛନ୍ତି ସତ୍ୟଭାମା ନାୟକ, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଜଣେ ସଫଳ ଯାତ୍ରାର ଲେଖକଙ୍କର ପତ୍ନୀ ଭାବରେ ଆପଣ କେତେ ଗର୍ବ ଅନୁଭବ କରନ୍ତି?
ବହୁତ।
କଣ କହିବେ ଯେ ଡକ୍ଟର ଦୀପକ ଜେନା ଏବେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ମଧ୍ୟ ସ୍ଥାନ ପାଇଛନ୍ତି?
ସେ ତ ରାତି ଅନିଦ୍ରା ହେଇ ପରିଶ୍ରମ କରିଛନ୍ତି, ଶୁଅନ୍ତିନି ବିଲକୁଲ ବି।
ପରିଶ୍ରମର ଫଳ ମିଳିଛି ବୋଲି ଆପଣ କହିବେ?
ହଁ, ନିଶ୍ଚିତ।
ସହଧର୍ମିଣୀ ଭାବରେ ତାଙ୍କୁ ଆପଣ କେତେ ସପୋର୍ଟ କରନ୍ତି ଯେ ଏଭଳି ଭାବରେ ରାତି ଅନିଦ୍ରା ହେଇ ନିଜ ଦେହକୁ ଅସୁସ୍ଥ କରି ଯାତ୍ରା ଲେଖିବା?
ତାଙ୍କ ଯାତ୍ରାଙ୍କୁ ସେ ଭଲ ପାଆନ୍ତି। ସେ ଯଦି ଯାତ୍ରା ନ ଲେଖିବେ ସେ ରହିପାରିବେନି। ସେଥିପାଇଁ ମୁଁ ତାଙ୍କୁ ସପୋର୍ଟ କରେ।
ଆପଣ ଶୁଣୁଥିଲେ, ଡକ୍ଟର ଦୀପକ ଜେନାଙ୍କ ସହିତ ଆମେ ଆଲୋଚନା କରୁଥିଲେ ଯାତ୍ରା ଜଗତର କଥା ନେଇ ଏବଂ ତାଙ୍କ ପାରିବାରିକ କଥା ନେଇ ମଧ୍ୟ ବିଭିନ୍ନ କଥା ଆମେ ଆଲୋଚନା କରୁଥିଲେ। ତେବେ ନିଶ୍ଚିତ ଭାବରେ ଯେତେବେଳେ ଯାତ୍ରା ଜଗତରେ ବିଭିନ୍ନ ବାଦ ପ୍ରତିବାଦ ବିବାଦ ଲାଗି ରହିଥାଏ, ତା ଭିତରେ ଇଏ ନିଶ୍ଚିତ ଭାବରେ ଯେତେବେଳେ ଡକ୍ଟର ଦୀପକ ଜେନା ଚଳିତ ବର୍ଷ 18 ଖଣ୍ଡ ନାଟକ ଲେଖି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଛନ୍ତି ଏବଂ ତାଙ୍କୁ ଏନେଇ ବିଭିନ୍ନ ମହଲରୁ ମଧ୍ୟ ଶୁଭେଚ୍ଛା ଛୁଟୁଛି ଏବଂ ବିଭିନ୍ନ ନିର୍ଦ୍ଦେଶକ, ପ୍ରଯୋଜକ ଏବଂ ସଙ୍ଗୀତକାରମାନେ ମଧ୍ୟ ସେମାନଙ୍କୁ ବିଭିନ୍ନ ଶୁଭେଚ୍ଛା ଜଣାଇଛନ୍ତି। ତେବେ ଦୀପକ ଜେନାକୁ ନେଇ ବିଭିନ୍ନ ସମୟରେ ଯେଉଁ ଚର୍ଚ୍ଚା ଲାଗି ରହିଥାଏ ଯେ ଚଳିତ ବର୍ଷ ତାଙ୍କର ମଧ୍ୟ ଅନେକ ଗୁଡ଼ିଏ ନାଟକ ସାମ୍ନାକୁ ଆସୁଛି ଏବଂ ଯଦି କହିବା ଇଏ ଚଳିତ 2026-27 ବର୍ଷ ପାଇଁ ମଧ୍ୟ ସେ ପାଖାପାଖି 15ରୁ ଉର୍ଦ୍ଧ୍ୱ ନାଟକ, ଯାତ୍ରା ନାଟକ ଲେଖିବା ପାଇଁ ଅନୁବନ୍ଧିତ ହୋଇସାରିଛନ୍ତି। ବିଞ୍ଝାରପୁରରୁ ଦେବପ୍ରସାଦ ସାହୁ, MBC TV.